ଏଭ୍ରିୱାନ୍, ପିଙ୍ଗଳା ର ଅଭିସାର କବିତାଟି ଆଜି ଆଲୋଚନା କରିବି। ଆଲୋଚ୍ୟ କବିତାଟି ଭାଗବତର ମିଥ୍ ଆଧାରିତ ଏକ ଗାଥା କବିତା ଅଟେ। ଭାଗବତର ଏକାଦଶ ସ୍କନ୍ଧର ନବମ ଅଧ୍ୟାୟରେ ପିଙ୍ଗଳା ନାମକ ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ଅବଧୂତ ଯଦୁ ଯେଉଁ 24 ଗୁରୁଙ୍କଠାରୁ ଶିକ୍ଷାଲାଭ କରିଥିଲେ ଜୀବନ କିପରି ପରିଚାଳିତ କରିବେ, ସେହିମାନଙ୍କ ଭିତରୁ ପିଙ୍ଗଳା ଅନ୍ୟତମ ଗୁରୁ ଥିଲା। ପିଙ୍ଗଳା ବିଦେହ ନଗରର ନଟୀ ଅର୍ଥାତ୍ ଝିଅ ଓ ବାର ବିଳାସିନୀ ଥିଲା। ବିଳାସିନୀ ଅର୍ଥାତ୍ ବେଶ୍ୟା ବା ଯେଉଁଟା କୁହାଯାଏ ଗଣିକା। ଜୀବନଯାକ ସେ କେତେ ରସିକ ନାଗରଙ୍କୁ ଖୁସି କରି ଅସୁମାରୀ ଅର୍ଥ ଅର୍ଜନ କରିଛି। ଦିନେ ସନ୍ଧ୍ୟା ସମୟରେ ଜଣେ ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ଯାଇଛନ୍ତି ତା ପୁରକୁ ଆସିବେ ବୋଲି, କିନ୍ତୁ ସେ ନ ଆସିବାରୁ ଅପେକ୍ଷା କରି ପିଙ୍ଗଳାର ଭାବାନ୍ତର ଘଟିଛି। ଏହି ପରିପ୍ରେକ୍ଷୀରେ ପିଙ୍ଗଳାର ମନର ଭାବକୁ ପ୍ରକାଶ କରାଯାଇଛି। ଏ ପୁର ବା କୋଠିକୁ ରସିକ ନାଗର ଆଉ ଆସିବେ ନାହିଁ। ମୁଁ ଅର୍ଥାତ୍ ପିଙ୍ଗଳା କହୁଛି, ମୁଁ ବାରବଧୂ ପିଙ୍ଗଳା ଆଜି ଏଇ ବେଶ୍ୟାବୃତ୍ତିରୁ ଦୂରକୁ ଚାଲିଯାଉଛି। ପ୍ରତ୍ୟେକ ଦିନ ରାତିସାରା ବସି ଫୁଲଶେଜ ଆଉ ସଜାଇବି ନାହିଁ। ଶୂନ୍ୟ ସୁଆଗ ରସରେ ମୁଁ କେଳି ଦୀପ ଜାଳିବି ନାହିଁ। କାହା ଆଗରେ ଆଉ ପ୍ରେମର ଅଭିନୟ ଦେଖାଇବି ନାହିଁ। ରାତିର ଅସରନ୍ତି ସ୍ୱପ୍ନ ଯେପରି ଜାଗ୍ରତ ପରେ ଭାଙ୍ଗିଯାଏ, ଠିକ୍ ସେହିପରି ସବୁ ଭାବନାର ମଧ୍ୟ ଅନ୍ତ ଘଟିଛି। ସେ ରାତିର ପ୍ରହର ପରେ ପ୍ରହର ବିତି ଯାଇଛି। ଶେଷରେ ତୃତୀୟ ପ୍ରହରରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତା ହୃଦୟରେ କାମନାର ଢେଉ ପରିବର୍ତ୍ତେ ସେ ଉପଲବ୍ଧ କରିଛି ପ୍ରାଣନାଥଙ୍କୁ। ସେଇ ପ୍ରାଣନାଥଙ୍କ ପ୍ରତି ଥିବା ଭାବନାକୁ ସେ ଦିବ୍ୟ ପରମ ଧନ ବୋଲି କହିଛନ୍ତି। ପିଙ୍ଗଳା ହୃଦୟଙ୍ଗମ କରିପାରିଛି ଯେ ପରମେଶ୍ୱର ବା ପ୍ରାଣନାଥ ହେଉଛନ୍ତି ତାଙ୍କର ମର୍ତ୍ତ୍ୟ ପଥର ଅମର ବନ୍ଧୁ, ଯିଏକି ତାଙ୍କ ହୃଦୟକୁ ବିମୋହିତ କରିଦେଇଛନ୍ତି। ପିଙ୍ଗଳା ନିଜ ଜୀବନକୁ ପଙ୍କ ସହିତ ତୁଳନା କରି କହିଛି, ପଙ୍କରୁ ପଦ୍ମଫୁଲ ସୃଷ୍ଟି ହେବା ପରି ଏବଂ ଶୂନ୍ୟ ଶାମୁକା ଗର୍ଭରେ ମୁକ୍ତା ଫଳିବା ପରି ତାର ଶୂନ୍ୟ ଶାମୁକା ରୂପକ ହୃଦୟରେ ଐଶ୍ୱର୍ଯ୍ୟ ଭାବ ରୂପକ ମୁକ୍ତା ଫଳିଛି। ପିଙ୍ଗଳା କହୁଛି, ମଣିକାଞ୍ଚନ ମାଳା, ଧନ ସମ୍ପଦ କିଛି ତାର ଆଉ ଲୋଡ଼ା ନାହିଁ। ବିଳାସ ବ୍ୟସନ, ସୁନ୍ଦର ଭାବରେ ସଜ୍ଜିତ ଏ ପୁରୀ କିଛି ଦରକାର ନାହିଁ। ପିଙ୍ଗଳା କହୁଛି, ରସିକ ନାଗର ଆଉ ଆସିବ ନାହିଁ ମୋ ପୁରକୁ, କାରଣ ବାରବଧୂ ବା ଦେହଜୀବୀ ପିଙ୍ଗଳା ମୁଁ ଆଜି ବହୁ ଦୂରକୁ ଚାଲିଯାଉଛି। ପିଙ୍ଗଳାର ମନରୁ କାମନାର ଭାବନା ଅନ୍ତ ହେଲା ପରେ ପରିବେଶ ଓ ଚତୁଃପାର୍ଶ୍ୱରେ ପରିବର୍ତ୍ତନ ଆସିଲା ଭଳି ମଧ୍ୟ ତାକୁ ଅନୁଭବ ହେଉଛି। ଆଜି ରାତିର ଏ ଲଗ୍ନ ବା ଶୁଭବେଳା ମଧୁର ଏବଂ ଧରଣୀ ଚିକ୍କଣ ଅଟେ। ଆକାଶରେ ମୁଗ୍ଧକର ଚନ୍ଦ୍ର, ମୁଗ୍ଧ ତାରାମାନେ ଫୁଟିଛନ୍ତି। ଦିଗ ବିଦିଗରେ ସ୍ୱଚ୍ଛ ଚନ୍ଦ୍ରିକା ଉଛୁଳି ପଡ଼ିଛି। ମଧୁର ବା ମିଠା ଲହରରେ ସ୍ନିଗ୍ଧ ପବନ ଥିରି ଥିରି ବହି ଆସୁଛି। ସେହି ପବନରେ ବନ୍ଧୁ ଅର୍ଥାତ୍ ପରମେଶ୍ୱରଙ୍କର ସ୍ପର୍ଶ ଭାସି ଆସେ, ଯାହାକି ବଡ଼ ସୁମଧୁର ଅଟେ। ବର୍ଷା ଋତୁରେ କଦମ୍ବ ଯେପରି ପୁଲକିତ ବା ଉଲ୍ଲସିତ ହୋଇଉଠେ, ଠିକ୍ ସେହିପରି ପରମେଶ୍ୱରଙ୍କର ଭାବନା ମନରେ ଉଦ୍ରେକ ହେଲା ପରେ ଶରୀରର ଅଙ୍ଗ ରୋମାଞ୍ଚିତ ହୋଇ ଉଠୁଛି। କେଉଁ ଦୂରଦେଶରୁ ଯେପରି ମଞ୍ଜୁ ମୁରଲୀ ବା ବଂଶୀର ଶବ୍ଦ ବାଜି ଉଠୁଛି, ବଂଶୀର ସ୍ୱରରେ ଯେପରି ଯମୁନା ନଦୀ ଉଛୁଳି ଉଠେ, ଠିକ୍ ସେହିପରି ପିଙ୍ଗଳାର ଜୀବନ ରୂପକ ଯମୁନା ଉଛୁଳି ଉଠେ। ମଦ୍ୟପାନ କଲା ପରେ ଯେପରି ଜଣେ ଅଣାୟତ୍ତ ହୋଇଯାଆନ୍ତି, ଠିକ୍ ସେହିପରି ପିଙ୍ଗଳା ଅନୁଭବ କରୁଛି, ଅର୍ଥାତ୍ ପିଙ୍ଗଳା ନିଜକୁ ଅଣଆୟତ୍ତ ଅନୁଭବ କରୁଛି। ସେ ଭଗବାନଙ୍କ ଆଡ଼କୁ ଟାଣି ହେଇଯାଉଛି। ପଥରର ବନ୍ଦୀ ଗୃହରୁ ସେ ମୁକ୍ତ ହୋଇଯାଇଛି ଏବଂ ନିଜର ପ୍ରିୟତମଙ୍କ ଅନ୍ୱେଷଣରେ ବାହାରି ପଡ଼ିଛି। ପିଙ୍ଗଳା ଆଗରେ କୌଣସି ବାଧାବିଘ୍ନ ନାହିଁ। ସବୁ ବାଧାବିଘ୍ନ ହଟିଯାଇଛି। ମୁକ୍ତ ନଦୀଟିଏ ଯେପରି ବହିଚାଲେ ଶହ ଶହ ଜଙ୍ଗଲ ପାହାଡ଼ ଅତିକ୍ରମ କରି, ଠିକ୍ ସେହିପରି କୌଣସି ବାଧାବିଘ୍ନ ନ ମାନି ପିଙ୍ଗଳା ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ପ୍ରେମର ଧନ ଲାଭ କରିବ। ବନ୍ଧୁ ମୋର ପ୍ରେମର ସମୁଦ୍ର ଅଟନ୍ତି ବୋଲି ପିଙ୍ଗଳା କହୁଛି। ତାଙ୍କ ଚରଣରେ ସେ ନିଜ ଜୀବନକୁ ଢାଳିଦେବ। ଆଜି ପିଙ୍ଗଳାର ପରିଚୟ ବଦଳି ଯାଇଛି। ଆଜି ସିଏ ବିଦେହର ଝିଅ ନୁହେଁ କି ବାର ବିଳାସିନୀ ନୁହେଁ, କାରଣ ଜଗତର ପଥରେ ସେ ପ୍ରେମର ସନ୍ନ୍ୟାସିନୀ ସାଜିଛି। ମୁକ୍ତ ଭୁବନରେ, ମୁକ୍ତ ଆକାଶ ତଳେ ମହା ଆନନ୍ଦରେ ସେ ବୁଲିବ। ଏ।
ପ୍ରାଣର ପାପ ରୂପକ ଅନ୍ଧକାର ସବୁକୁ ତିକ୍ତ ଭାବରେ ଆଖିର ଲୁହରେ ଧୋଇବ। ମୋର ଏ ଯୌବନ ଯାହାକି ନିରାଶା ଜର୍ଜରିତ ଅଟେ, ଧନପୂର୍ଣ୍ଣ ଏ ରୂପ ସବୁକୁ ପ୍ରେମର ନିଆଁରେ ଜାଳି ପରମେଶ୍ୱରଙ୍କ ପାଇଁ ଆରତି ଧୂପ ପ୍ରସ୍ତୁତ କରିବି। ପ୍ରଭାତ ଓ ସନ୍ଧ୍ୟାର ଆକାଶରେ ବନ୍ଧୁଙ୍କର ରୂପ ସୌନ୍ଦର୍ଯ୍ୟକୁ ଦେଖିବି। ଆକାଶରେ, ଧରାପୃଷ୍ଠରେ, ପବନରେ ବଂଶୀର ସ୍ୱର ଶୁଣିବି। ରାତ୍ରିର କିରଣରେ ଆନନ୍ଦରେ ବନ୍ଧୁଙ୍କର ହସ ହସ ଚେହେରା ବା ରୂପକୁ ଉପଭୋଗ କରିବ। ପ୍ରାଣର ଏ ଆକୁଳିତ ଶୋଷ ଓ ଭୋକକୁ ସବୁକିଛି ପିଙ୍ଗଳା ଭୁଲିଯିବ ବୋଲି କହୁଛି। ଧରଣୀର ଘାସ ବିଛଣାରେ ମହା ଆନନ୍ଦରେ ଶୋଇକି ମୁଗ୍ଧ ଡୋଳାରେ ଉପରକୁ ଚାହିଁ ନୀଳ ଆକାଶକୁ ଅନାଇ ସମୟ ବିତାଇବ। ବନ୍ଧୁଙ୍କ ସ୍ୱପ୍ନ ଦେଖିବା ସମୟରେ ଆଖି ବୁଜିଦେବ, ଅର୍ଥାତ୍ ମୃତ୍ୟୁବରଣ କରିବ। ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ ସମସ୍ତେ ପିଙ୍ଗଳାର ମୃତ୍ୟୁର ସାକ୍ଷୀ ହୋଇ ରହିବେ। ବିଦେହ ନଗରରୁ ଆଜି ବିଦାୟ ନେଉଛି। ମୋତେ ଏବଂ ମୋର ଘୃଣ୍ୟ କାମ ସବୁକୁ ଭୁଲିଯିବ ବୋଲି ପିଙ୍ଗଳା କହୁଛି। ସ୍ୱର୍ଗରେ ନାରୀମାନେ ଅମର କନ୍ୟା, ଦେବୀ ଅଟନ୍ତି। ପୁଣ୍ୟମର୍ତ୍ତରେ ଜନ୍ମଲାଭ କରି ପାପୀ ହୋଇକି ଜୀବନକୁ ଘୃଣ୍ୟ କରିଦେଲି। ଅମୃତ ପାନ କରି ଆସିଥିଲି। ଅଫସୋସ କରି ପିଙ୍ଗଳା କହୁଛି, ହାୟ ରେ, ଏଠି କ'ଣ କରିଦେଲି? ସର୍ପିଣୀ ଭଳି ସୃଷ୍ଟିର ତଳେ ବିଷ ସୃଷ୍ଟି କଲି। ସେ ବିଷର ତାପରେ ଜଗତକୁ ଜାଳିବା ସହିତ ନିଜକୁ ମଧ୍ୟ ଜାଳିଲି। ଜୀବନର ମୋର ପ୍ରିୟତମ ଏ ପାପମୟ ଗତିକୁ ଦେଖି ମୋତେ ଏ ପାପ କାମରୁ ନିବୃତ୍ତ କରିବା ପାଇଁ ମଧୁର ମୁରଲୀ ସ୍ୱରରେ ବହୁ ଆଦରରେ ଡାକୁଛନ୍ତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି ଅଟନ୍ତି। ତାଙ୍କର ପୁଣ୍ୟସ୍ପର୍ଶରେ ମୋର ଏ ଅଙ୍ଗକୁ ସେ ସ୍ୱର୍ଣ୍ଣ କରିଦେବେ। ବିଦେହ ନଗରରୁ ଆଜି ବିଦାୟ ନେଉଛି। ମୋତେ ଭୁଲିଯିବା ସହ ମୋର ଘୃଣ୍ୟ କାମଗୁଡ଼ିକୁ ସବୁ ଭୁଲିଯିବ ବୋଲି, ଭୁଲିଯାଅ ବୋଲି ପିଙ୍ଗଳା କହୁଛି।